ରାଶିଫଳ ବୁଧବାର ମାର୍ଚ୍ଚ 4 ତାରିଖ ଡେଲି ହରସ୍କୋପ୍। ମେଷ, ଆଜି ଅନୁକୂଳ ଗୃହସ୍ଥିତିରୁ ଆପଣଙ୍କ ଏକାଧାରରେ କାର୍ଯ୍ୟସିଦ୍ଧି ସାଙ୍ଗକୁ ବନ୍ଧୁ ମିଳନରୁ ଖୁସି ରହିବେ। ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା କାମରେ ଶୁଭ ସୂଚନା ପାଇ ଖୁସି ହେବେ। କଠିନ ଶ୍ରମ ଏବଂ ଭ୍ରମଣ କାରଣରୁ କ୍ଳେଶ ଭୋଗିବାକୁ ପଡ଼ିବାର ସୂଚନା ରହିଛି। ରୋହିଣୀ ନକ୍ଷତ୍ରର ନିଜ ଲୋକଙ୍କ ସହିତ ଦୂରଯାତ୍ରା କରିପାରନ୍ତି। ବୃଷ, ମିତ୍ରଙ୍କ ସହିତ ଶୁକ୍ର ଗୁରୁ କ୍ଷେତ୍ରସ୍ଥ ହେତୁ ଭାଙ୍ଗି ପଡ଼ିଥିବା ସ୍ୱାସ୍ଥ୍ୟରେ ଆଂଶିକ ଉନ୍ନତି ହେବ। ମୃଗଶିରା ନକ୍ଷତ୍ରର ଶିଳ୍ପ, ବାଣିଜ୍ୟ ଓ ପରିବହନରେ ସମସ୍ୟା ସମାଧାନ ହେବ। ସାମାଜିକ ସ୍ତରରେ ସାହିତ୍ୟ ନକାରାତ୍ମକ କାର୍ଯ୍ୟରେ ସଫଳତା ପାଇବେ। ସରକାରୀ ସ୍ତରରୁ ପ୍ରତୀକ୍ଷା କରିଥିବା ଖବରଟି ଆଜି ବନ୍ଧୁଙ୍କ ମାଧ୍ୟମରେ ପାଇପାରନ୍ତି। ମିଥୁନ, ପୁନର୍ବସୁ ନକ୍ଷତ୍ର ବିଭିନ୍ନ ବିଷୟକୁ କେନ୍ଦ୍ର କରି ସମସ୍ୟା ଭିତରେ ବୁଡ଼ି ରହିଥିବା କାରଣରୁ ଅନ୍ୟମନସ୍କ ରହିପାରନ୍ତି। କର୍ମକ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ କୃତକାର୍ଯ୍ୟ ହେବାରେ ପଦାଧିକାରୀ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ମନରେ ଦୁଃଖ ଭରି ରହିଥିଲେ ମଧ୍ୟ ବନ୍ଧୁଙ୍କ ସମ୍ମୁଖରେ ମନ କଥା ପ୍ରକାଶ କରିପାରିବେ ନାହିଁ। କର୍କଟ, ଚନ୍ଦ୍ର ଏବଂ ଶୁକ୍ର ପାପଗ୍ରହ ଯୁକ୍ତ ଯୋଗୁଁ ଆଜି ଅସୁବିଧା ଭୋଗିଲେ ମଧ୍ୟ କାମ ଅଟକିବ ନାହିଁ। ପାରିବାରିକ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ସମ୍ପର୍କୀୟଙ୍କ ସାହାଯ୍ୟ ଆଶା କରିପାରନ୍ତି। ବନ୍ଧୁଙ୍କ ସାହାଯ୍ୟ ସହଯୋଗରେ ଧର୍ମାନୁଷ୍ଠାନ କ୍ଷେତ୍ରରେ ଯୋଗ ଦେଇପାରନ୍ତି। ଅଶ୍ଳେଷା ନକ୍ଷତ୍ରର ମନ ଅସ୍ଥିର ରହିବାରୁ କାମ ସମ୍ପୂର୍ଣ୍ଣ କଷ୍ଟକର ହୋଇପଡ଼ିବ। ସିଂହ, ପ୍ରଶାସନିକ ଆଲୋଚନା ପରିପ୍ରେକ୍ଷୀରେ ସତ କହି ବିରୋଧୀ ହୋଇପାରନ୍ତି। ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିବା କାଠିକର ପାଠ ହୋଇପାରେ। ପରିସ୍ଥିତିର ବିଡ଼ମ୍ବନା ଦୃଷ୍ଟିରୁ ସାଧାରଣ କଥାକୁ ଜଟିଳ ଆକାରରେ ଗ୍ରହଣ କରିପାରନ୍ତି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସାହିତ୍ୟ, କ୍ରୀଡ଼ା ଓ ନକାରାତ୍ମକ କାମରେ ଉଚ୍ଚ ପ୍ରଶଂସା ପାଇବେ। କନ୍ୟା, ହସ୍ତା ନକ୍ଷତ୍ର କର୍ମକ୍ଷେତ୍ରରେ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ମରୀଚିକା ପଛରେ ଦୌଡ଼ି ପାରନ୍ତି। ସମ୍ମୁଖରେ ହିତ କଥା କହୁଥିଲେ ମଧ୍ୟ ଆତ୍ମୀୟମାନେ ପରୋକ୍ଷ ଭାବେ ଶତ୍ରୁତା ଆଚରଣ କରିବେ। ଯାତ୍ରା, ବାଣିଜ୍ୟ ଏବଂ ପରିବହନରେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ମାନମନାନ୍ତର ଘଟିବ। ବନ୍ଧୁବର୍ଗଙ୍କ ସହାନୁଭୂତିରୁ ଟେନସନ୍ ଦୂର ହେବାର ସୂଚନା ରହିଛି। ତୁଳା, ଆଜି ବିଶାଖା ନକ୍ଷତ୍ର ବିଶିଷ୍ଟ ବ୍ୟକ୍ତିଙ୍କ ସାହାଯ୍ୟରେ ଚେଷ୍ଟା କରୁଥିବା କାର୍ଯ୍ୟରେ ସଫଳତା ହାସଲ କରିବେ। ସାହିତ୍ୟ, ସାମ୍ବାଦିକତା, ସଙ୍ଗୀତ, କ୍ରୀଡ଼ା କ୍ଷେତ୍ରରୁ ସୁଫଳ ମିଳିବ। ବନ୍ଧୁଙ୍କ ଅନୁରୋଧ କ୍ରମେ ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଖୁସି ହେବେ। କ୍ରୟ ବିକ୍ରୟ କ୍ଷେତ୍ରରେ ସତର୍କ ନହେଲେ ଠକାମିରେ ପଡ଼ିପାରନ୍ତି। ବିଛା, ସମ୍ପର୍କୀୟଙ୍କ ସହଯୋଗ ଲାଭ କରି ମନ ଅନୁଯାୟୀ କାମ କରିବାର ସୁଯୋଗ ପାଇପାରିବେ। ବନ୍ଧୁ ଫାଇଦା ହାସଲ ସକାଶେ ମନ ଧରିଲା ପରି କଥାବାର୍ତ୍ତା କରିପାରନ୍ତି। ଅନୁରାଧା ନକ୍ଷତ୍ର ସକାଶେ କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ବିବାଦ ବଢ଼ିପାରେ। ମାଙ୍ଗଳିକ ପାଇଁ ବରାଦ ଅନୁଯାୟୀ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଧନୁ, ବାରମ୍ବାର ପ୍ରତିରୋଧର ସାମ୍ନା କରିବାକୁ ପଡ଼ିଲେ ମଧ୍ୟ କାମ ହାସଲ କରିବା ସକାଶେ ବିଶେଷ ଅସୁବିଧା ହେବ ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହୋଇପାରେ। ପୂର୍ବାଷାଢ଼ ନକ୍ଷତ୍ର ଶିକ୍ଷା, ପରୀକ୍ଷା, ସମ୍ପର୍କ ସ୍ଥାପନ ଓ ବାଣିଜ୍ୟ ବ୍ୟବସାୟ ପାଇଁ ଦିନଟି ଭଲ ରହିବ। ମକର, ଅନୁକୂଳ ଗୃହସ୍ଥିତି ପ୍ରଭାବରେ ମନୋରଞ୍ଜନ ଓ ବିଳାସ ବ୍ୟସନ ପାଇଁ ଆକର୍ଷିତ ହୋଇପାରନ୍ତି। ପରିବାରରେ ଭୁଲ ବୁଝାମଣା ଜନିତ କୌଣସି କ୍ଷେତ୍ରରେ ସ୍ଥିର ନିଷ୍ପତ୍ତି ନେବା କଷ୍ଟକର ହୋଇପାରେ। ମନର ବିକ୍ଷିପ୍ତତା କାର୍ଯ୍ୟକ୍ଷେତ୍ର ଦୈନନ୍ଦିନର କାମକୁ ଅସ୍ଥିର କରିଦେଇପାରେ। ଧନିଷ୍ଠା ନକ୍ଷତ୍ର ବାକି ଥିବା ଅର୍ଥ ଆଦାୟ କରିପାରିବେ। କୁମ୍ଭ, କର୍ମକ୍ଷେତ୍ରରେ ସମସ୍ୟା ସୁଧାରି ନେବା ସକାଶେ ପ୍ରଯତ୍ନ କରି ସଫଳ ହେବେ। ବନ୍ଧୁଙ୍କ ପରାମର୍ଶ କ୍ରମେ ବ୍ୟବସାୟରେ ନୂଆ କିଛି ଯୋଡ଼ିବାର ଉଦ୍ୟମ କରିପାରନ୍ତି। ମିଳିମିଶି କାମ କରିବା ସାଙ୍ଗକୁ ବିବାଦୀୟ କଥାରେ ମୁଣ୍ଡ ନ ପୂରାଇବା ଭଲ।
ଶତଭିଷା ନକ୍ଷତ୍ରକୁ ବନ୍ଧୁ ସାହାଯ୍ୟ ସହଯୋଗର ଦୃଢ଼ ପ୍ରତିଶ୍ରୁତି ଦେବେ, କିନ୍ତୁ କିଛି କରିବେ ନାହିଁ। ମୀନ, ଆଧ୍ୟାତ୍ମିକ ପରିବେଶରେ ବହୁ ଲୋକ ଗହଣରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ପୂର୍ବାଭାଦ୍ର ନକ୍ଷତ୍ରର ମନ ଭଲ ରହିଥିବା କାରଣରୁ ପାରିବାରିକ ସ୍ଥିତିରେ ମିଷ୍ଟଭାଷୀ ହେବ। ଅପରାହ୍ନ କୌଣସି ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ବାରମ୍ବାର ପ୍ରତିଦ୍ୱନ୍ଦିତା କାରଣରୁ ବାଣିଜ୍ୟରେ ଆଖିଦୃଶିଆ ସଫଳତା ମିଳିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।